ମାସକର ଛୁଆ ଶୁଝିଲା ବାପା ମା'ଙ୍କ ଋଣ। ଧାର ଟଙ୍କା ଶୁଝିବାକୁ ନିଜ କୋଳ ଖାଲି କରିଦେଲା ମା। ଭଲ ଭାବେ ଦୁନିଆ ଚିହ୍ନି ନଥିବା ଛୁଆକୁ ପରହାତକୁ ଟେକିଦେବାକୁ ପଛାଇଲାନି। କୁଆଁ କୁଆଁ ଡାକୁଥିବା କଅଁଳ ଛୁଆଟାର ଠିକଣା ରାତାରାତି ବଦଳିଗଲା। ମାତ୍ର କେଇଟା ଟଙ୍କା ଆଗରେ ଫିକା ପଡ଼ିଗଲା ମାର ମମତା। ବାପା ବି ପାଲଟିଗଲା ପଥର। ସତେଯେପରି ଋଣ ଶୁଝିବାକୁ ଏ ଦୁନିଆକୁ ଆସିଥିଲା ପିଲାଟି।
ଆମେ ଦି ଜଣ ଯାକ ଯାଇଥିଲୁ।
କେତେ ଟଙ୍କା ବିକ୍ରି କରିଥିଲେ?
ବିକ୍ରି କରିଥିଲେ 35,000। ଦେଇନାହାନ୍ତି ପଇସା, ଦେବେ ଆଉ।
କାହାକୁ ବିକ୍ରି କରିଥିଲେ? କିଏ?
ମୋ ନିଜ ଖୁଡ଼ି।
କଣ କହିଥିଲେ ଆପଣ ଛୁଆ ଦେଇଦେବା ପାଇଁ, କଣ ବିକ୍ରି କରିବା ପାଇଁ ନା କଣ?
ତାଙ୍କର ନଥିଲା ଛୁଆ, ଏକରେ ପଇସା ପତ୍ର ଅସୁବିଧା ତ ମୁଁ କହିଲି ଛୁଆଟାକୁ ରଖିକି ପଇସା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ଘଟଣା। ସମ୍ପୃକ୍ତ ଦମ୍ପତିଙ୍କର ପୂର୍ବରୁ ପିଲାପିଲି ଥିବାବେଳେ ମାସେ ତଳେ ପୁଣି ଏକ ଝିଅ ଜନ୍ମ ହୋଇଥିଲା। ହେଲେ ଛୁଆଟି ଉଭୟଙ୍କ ପାଇଁ ବୋଝ ପାଲଟି ଯାଇଥିଲା। ଗତ ସୋମବାର ପିଲାଟିକୁ ଉଭୟ ଧରି କଟକ ଆସିବା ବେଳେ ଖାଲି ହାତରେ ଘରକୁ ଫେରିଥିଲେ। ଖାଲି ହାତ ଦେଖି ପିଲା କୁଆଡ଼େ ଗଲା ବୋଲି ପଚାରିଥିଲେ ମା। ଏଥିରେ ରାଗି ଯାଇଥିଲେ ପୁଅ ବୋହୂ। ଏପରିକି ଗାଳିଗୁଲଜ ସହ ମାଡ଼ ମାରିବାକୁ ବି ପଛାଇ ନଥିଲେ। ଶେଷରେ ଅସହାୟ ବୃଦ୍ଧା ଥାନାର ଦ୍ୱାରସ୍ଥ ହୋଇଥିଲା। ଏ ଖବର ସମଗ୍ର ଭଦ୍ରକ ଜିଲ୍ଲାରେ ଚହଳ ପକାଇଥିବା ବେଳେ ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼।
ଖୋଜିନି ତ ହଉଛି କଣ ହେଲା, ରେଙ୍କେ କେଞ୍ଚକି ଖାଇଦିଅ ଆଉ ସିଏ ଆସନ୍ତୁ। ମୁଁ କହିନି କୁଆଡ଼େ ଗଲେ? କହିଲା ତମେ ଖାଇଲା ଲୋକ ଏତେ ବେପାର। ସେ ତା ମା ଯିଏ ଅଛି, ଝିଅର ମା ସମୁନୁ, ଆଉ ତୋର ଏତେ କହି ସେ ଛୁଆ ଉପରେ, ହଁ ତାଙ୍କ ଛୁଆ ତାଙ୍କର ବିକିଦେଲେ କରିଦେଲେ କଣ ହେଲା, ତା ମା କହୁଛି।
ଏକ ଅଭିଯୋଗ ଆମର ହସ୍ତଗତ ହୋଇଛି ଥାନାରେ। ଆମର ପ୍ରାଥମିକ ତଦନ୍ତ ଜାରି ରହିଛି। ଆମର ଚାଇଲ୍ଡ ଲାଇନ୍ ଓ ଅନ୍ୟାନ୍ୟ ଯେଉଁ ସଂସ୍ଥା ଅଛନ୍ତି, ତାଙ୍କର ମଧ୍ୟ ଆମେ ସହଯୋଗ ଲୋଡ଼ିଛୁ। ଚାଇଲ୍ଡ ଲାଇନ୍ ଟିମ୍ ମଧ୍ୟ ବର୍ତ୍ତମାନ ଏ ଘଟଣା ପୋଲିସ ସହିତ ସହଯୋଗରେ ତଦନ୍ତ ଚାଲିଛି।
ଦିନକର ମାରାଥନ ଖୋଲତାଡ଼ ଓ ସର୍ଚ୍ଚ ଅପରେସନ ପରେ କଟକରୁ ଉଦ୍ଧାର ହୋଇଛି ମାସକର ଛୁଆ। ଶିଶୁର ବାପା ମା ଋଣ ଶୁଝିବା ପାଇଁ କୁନି ଝିଅଟିକୁ 35,000 ଟଙ୍କାରେ ବିକି ଦେଇଥିବା ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲାଟିକୁ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଯାଇ ପରିବାର ଲୋକଙ୍କୁ କିମ୍ବା କାହାକୁ ହସ୍ତାନ୍ତର କରାଯିବ ନିଷ୍ପତ୍ତି ନିଆଯିବ।
ଭଦ୍ରକରେ ଥିବା ଚାଇଲ୍ଡ ଲାଇନ୍ କଟକ ରାଜାବଗିଚା ଯାଇ ସେ ପିଲାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଆମର ସିଡବ୍ଲ୍ୟୁସିରେ ରୋଷ୍ଟର ଡ୍ୟୁଟିରେ ଥିବା ପ୍ରଦୀପ୍ତ କର ତାଙ୍କୁ ଆସିଆନା ପଠାଇଥିଲେ ନାଇଟ୍ ସେଲ୍ଟର ପାଇଁ। ପିଲା ରହିବା ପାଇଁ ଆସିଆନାରେ ତାଙ୍କୁ ରଖାଯାଇଥିଲା। ତାପରେ ତା ଦେହ ଅସୁସ୍ଥ ଥିବାରୁ ତାକୁ ଆଣି ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥିବା ଆମର ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାଯାଇଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।